ଆରସିବିର ବଡ଼ ଧମାକା। ପାଟିଦାରଙ୍କ ଜବରଦସ୍ତ ବ୍ୟାଟିଂ। କାହିଁକି ପ୍ଲେଅଫ୍ରୁ ବାହାରିଲା ଗୁଜରାଟ ଟାଇଟାନ୍ସ? ଆଇପିଏଲ୍ 2026ର କ୍ୱାଲିଫାୟର 1ରେ ଯାହା ଘଟିଲା, ତାହା କେବଳ ଏକ ମ୍ୟାଚ୍ ନୁହେଁ, ଏକ ଭୟଙ୍କର ବ୍ୟାଟିଂ ଝଡ଼ ଥିଲା। ଆରସିବିର ବ୍ୟାଟ୍ସମ୍ୟାନ ମାନେ ଗୁଜରାଟ ଟାଇଟାନ୍ସର ବୋଲରମାନଙ୍କୁ ଏମିତି ଆକ୍ରମଣ କରିଥିଲେ ଯେ ସାରା ଷ୍ଟାଡିୟମ ଗୁଞ୍ଜି ଉଠିଥିଲା। ବିରାଟ କୋହଲିଙ୍କ କ୍ଲାସ୍, ପାଡିକଲଙ୍କ ଆକ୍ରମଣ ଆରମ୍ଭ ଏବଂ ତାପରେ ରଜତ ପାଟିଦାରଙ୍କ ବିସ୍ଫୋରକ ଇନିଂସ ଏହି ମ୍ୟାଚକୁ ଆଇପିଏଲ୍ ଇତିହାସର ଏକ ସ୍ମରଣୀୟ ରାତିରେ ପରିଣତ କରିଦେଇଥିଲା। ତେବେ ଆସନ୍ତୁ ଜାଣିବା କିପରି ଆରସିବି ଗୁଜରାଟ ଟାଇଟାନ୍ସ ଉପରେ ରନ୍ର ଝଡ଼ ତୋଳି ଫାଇନାଲ ଦିଗରେ ଏକ ବଡ଼ ପଦକ୍ଷେପ ନେଲା। ଆଇପିଏଲ୍ 2026ର କ୍ୱାଲିଫାୟର 1 ମ୍ୟାଚରେ ଯାହା ଦେଖିବାକୁ ମିଳିଲା, ତାହା ଏକ ସାଧାରଣ ମ୍ୟାଚ୍ ନୁହେଁ, ବରଂ ଏକ ଧ୍ୱଂସାତ୍ମକ ଝଡ଼ ଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ବ୍ୟାଟ୍ସମ୍ୟାନ ମାନେ ଗୁଜରାଟ ଟାଇଟାନ୍ସର ବୋଲରମାନଙ୍କୁ ଏମିତି ଆକ୍ରମଣ କରିଥିଲେ ଯେ ସାରା ମ୍ୟାଚରେ ସେମାନେ ସମ୍ପୂର୍ଣ୍ଣ ଚାପରେ ଦେଖାଯାଉଥିଲେ। ମ୍ୟାଚଟି ଥିଲା ଆରସିବି ଏବଂ ଜିଟି ମଧ୍ୟରେ। ଟସ୍ ଜିତି ଗୁଜରାଟ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ସେମାନେ ହୁଏତ ଏହା ଭାବିନଥିଲେ ଯେ ଆରସିବି ବ୍ୟାଟିଂ ଲାଇନ୍ ଅପ୍ ଅଗ୍ନିବର୍ଷା କରିବ। ଆରମ୍ଭରୁ ମ୍ୟାଚର ମାହୋଲ ପୁରାପୁରି ବଦଳି ଯାଇଥିଲା। ବିରାଟ କୋହଲି କ୍ରିଜକୁ ଆସିବା ମାତ୍ରେ ନିଜର ଇଚ୍ଛା ସ୍ପଷ୍ଟ କରିଦେଇଥିଲେ। କଭର ଡ୍ରାଇଭ୍, ମିଡ୍ ୱିକେଟ ଉପରେ ଫ୍ଲିକ୍, ସିଧା ଡ୍ରାଇଭ୍, ପ୍ରତ୍ୟେକ ସଟ୍ ସହିତ ଷ୍ଟାଡିୟମର ଶବ୍ଦ ଆହୁରି ବଢି ଯାଉଥିଲା। ବିରାଟ ମାତ୍ର 25 ବଲରେ 43 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଏହି ସମୟରେ ଦେବଦତ୍ତ ପାଡିକଲ ମଧ୍ୟ ଦମଦାର ଫର୍ମରେ ଦେଖାଯାଉଥିଲେ। ସେ ଆସିବା ସହିତ ଦ୍ରୁତ ରନ୍ କରିବା ଆରମ୍ଭ କରିଥିଲେ ଏବଂ ଗୁଜରାଟ ବୋଲରମାନଙ୍କୁ ସେଟ୍ ହେବାର କୌଣସି ସୁଯୋଗ ଦେଇନଥିଲେ। ପାଡିକଲ 19 ବଲରେ 30 ରନ୍ କରି ବିରାଟଙ୍କ ସହ ମିଶି ଆରସିବିକୁ ବିସ୍ଫୋରକ ଆରମ୍ଭ ଦେଇଥିଲେ। ପାୱାର ପ୍ଲେ ଶେଷରେ ଆରସିବିର ସ୍କୋର ଥିଲା ଗୋଟେ ୱିକେଟରେ 76 ରନ୍ ଏବଂ ସେଠାରୁ ଗୁଜରାଟ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଥିଲା। ମ୍ୟାଚର ପ୍ରଥମ ବଡ଼ ଟର୍ଣ୍ଣିଂ ପଏଣ୍ଟ ଆସିଥିଲା ଚତୁର୍ଥ ଓଭରରେ, ଯେତେବେଳେ କାଗିସୋ ରାବଡା ବୋଲିଂକୁ ଆସିଥିଲେ। କିନ୍ତୁ ବିରାଟ ଏବଂ ପାଡିକଲ ତାଙ୍କ ଓଭରକୁ ପୁରାପୁରି ଟାର୍ଗେଟ କରିଦେଇଥିଲେ। ଲଗାତାର ବାଉଣ୍ଡ୍ରି ସହ ସେହି ଓଭରରୁ 18 ରନ୍ ଆସିଥିଲା। ଗୁଜରାଟ ଅଧିନାୟକ ବାରମ୍ବାର ଫିଲ୍ଡ ପରିବର୍ତ୍ତନ କରୁଥିଲେ, କିନ୍ତୁ ଆରସିବି ବ୍ୟାଟ୍ସମ୍ୟାନ ମାନେ ଅଟକିବାର ନାମ ନେଉନଥିଲେ। ତାପରେ କ୍ରିଜକୁ ଆସିଥିଲେ ଅଧିନାୟକ ରଜତ ପାଟିଦାର ଏବଂ ତାପରେ ଯାହା ଘଟିଲା, ତାହା ଆଇପିଏଲ୍ ଇତିହାସର ସବୁଠାରୁ ବିସ୍ଫୋରକ ଇନିଂସ ମାନଙ୍କ ମଧ୍ୟରେ ଗଣାଯାଇପାରେ। ରଜତ ଆସିବା ମାତ୍ରେ ବୋଲର ମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ସ୍ପିନର ହେଉ କି ଫାଷ୍ଟ ବୋଲର, କାହାକୁ ସେ ଛାଡି ନଥିଲେ। Pull shot, cut shot, long on ଉପରେ ବିଶାଳ ଛକା, ଏକ୍ସଟ୍ରା କଭର ଉପରେ ଚମତ୍କାର ବାଉଣ୍ଡ୍ରି, ପ୍ରତ୍ୟେକ ଦିଗରେ ବାଉଣ୍ଡ୍ରିର ବର୍ଷା ହେଉଥିଲା। ଷ୍ଟାଡିୟମରେ ଥିବା ଦର୍ଶକମାନେ ନିଜ ଆସନରୁ ଠିଆ ହୋଇଯାଇଥିଲେ ଏବଂ ଡଗଆଉଟରେ ବସିଥିବା ଖେଳାଳିମାନେ ମଧ୍ୟ ହସି ଉଠିଥିଲେ। ରଜତ ପାଟିଦାର ମାତ୍ର 33 ବଲରେ ଅପରାଜିତ 93 ରନ୍ କରିଥିଲେ। କେବଳ 33 ବଲରେ 93 ରନ୍। ଏହି ବିସ୍ଫୋରକ ଇନିଂସରେ ପାଞ୍ଚଟି ଚୌକା ଏବଂ ନଅଟି ଛକା ସାମିଲ ଥିଲା। ତାଙ୍କର ଷ୍ଟ୍ରାଇକ୍ ରେଟ୍ 281ରୁ ଅଧିକ ଥିଲା। ସତ କହିବାକୁ ଗଲେ ଏହି ଇନିଂସ ମ୍ୟାଚର ସବୁଠାରୁ ବଡ଼ ତଫାତ ସୃଷ୍ଟି କରିଥିଲା। ଏହି ସମୟରେ କୃଣାଲ ପାଣ୍ଡ୍ୟା ମଧ୍ୟ ନିଜ ଅଧିନାୟକଙ୍କୁ ଶାନଦାର ସହଯୋଗ କରିଥିଲେ। ଆରମ୍ଭରେ କିଛି ସମୟ ନେଇଥିଲେ, କିନ୍ତୁ ପରେ ଖରାପ ବଲକୁ ଦୂରକୁ ପଠାଇବା ଆରମ୍ଭ କରିଥିଲେ। ସେ ଷ୍ଟ୍ରାଇକ୍ ରୋଟେଟ୍ କରିବା ସହିତ ଚାପକୁ ଗୁଜରାଟ ଉପରେ ରଖିଥିଲେ। କୃଣାଲ 28 ବଲରେ 43 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ଥିଲା। ଶେଷ ଓଭରରେ ଜିତେଶ ଶର୍ମା କ୍ରିଜକୁ ଆସିଥିଲେ ଏବଂ ତୁରନ୍ତ ମ୍ୟାଚର ଗତିକୁ ଆହୁରି ବଢାଇ ଦେଇଥିଲେ। ସେ କେବଳ 5 ବଲରେ 15 ରନ୍ କରିଥିଲେ ଏବଂ ଗୁଜରାଟ ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଚାପରେ ପକାଇ ଦେଇଥିଲେ। କିନ୍ତୁ ଯେଉଁ ଓଭରଟି ପୁରା ମ୍ୟାଚକୁ ବଦଳାଇ ଦେଇଥିଲା, ତାହା ଥିଲା 15ତମ ଓଭର। କୁଲୱନ୍ତ ଖେଜରୋଲିଆଙ୍କ ଏହି ଓଭରରେ ଆରସିବି ବ୍ୟାଟ୍ସମ୍ୟାନ ମାନେ ପୁରା ଆକ୍ରମଣ କରିଥିଲେ। ସିଙ୍ଗଲ, ଚୌକା, ନୋ ବଲ୍, ୱାଇଡ୍, ପୁଣି ଚୌକା ଏବଂ ଲମ୍ବା ଛକା। ଏହି ଓଭରରୁ ମୋଟ 28 ରନ୍ ଆସିଥିଲା। ସେଠାରୁ ଗୁଜରାଟ ମ୍ୟାଚରୁ ପୁରାପୁରି ବାହାରି ଯାଇଥିଲା। ବୋଲିଂରେ ଜାସନ ହୋଲ୍ଡର ଦୁଇଟି ୱିକେଟ ନେଇଥିଲେ, କିନ୍ତୁ ବାକି ସମସ୍ତ ବୋଲର ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲେ। କାଗିସୋ ରାବଡା 4 ଓଭରରେ 54 ରନ୍ ଦେଇଥିଲେ। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ମଧ୍ୟ ରନ୍ ରୋକିବାରେ ବିଫଳ ହୋଇଥିଲେ। ସ୍ପିନ୍ ବିଭାଗରେ ରସିଦ ଖାନଙ୍କୁ ନେଇ ବହୁତ ଆଶା ଥିଲା, କିନ୍ତୁ ଆରସିବି ବ୍ୟାଟ୍ସମ୍ୟାନ ମାନେ ତାଙ୍କୁ ମଧ୍ୟ ଛାଡି ନଥିଲେ। 20 ଓଭର ଶେଷରେ ଆରସିବି 5 ୱିକେଟ ହରାଇ 254 ରନ୍ କରିଥିଲା। ଏକ ଏମିତି ସ୍କୋର ଯାହା ଗୁଜରାଟ ପାଇଁ ପ୍ରାୟ ଅସମ୍ଭବ ଟାର୍ଗେଟ ଭଳି ଲାଗୁଥିଲା। ଏବେ ସବୁଠାରୁ ବଡ ପ୍ରଶ୍ନ ହେଉଛି, ରଜତ ପାଟିଦାରଙ୍କ ଏହି ଇନିଂସ କଣ 2026ରେ ସବୁଠାରୁ ବିପଜ୍ଜନକ ଇନିଂସ ମଧ୍ୟରୁ ଗୋଟିଏ ଭାବେ ମନେ ରହିବ?
ଏବଂ ଆରସିବି କଣ ଏଥର ଆଇପିଏଲ 2026 ଟ୍ରଫି ଜିତିବାର ସ୍ୱପ୍ନ ପୂରଣ କରିପାରିବ, ନା ବିରାଟ କୋହଲି କଣ ନିଜ ଦଳକୁ ଆଉ ଗୋଟିଏ ଚାମ୍ପିଅନସିପ୍ ଦିଗରେ ନେଇଯାଇପାରିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,